ନରେନ୍ଦ୍ର ମୋଦି। G20 ସମିଟ୍ରେ ଯୋଗଦେବେ ପ୍ରଧାନମନ୍ତ୍ରୀ। 21ରୁ 23 ତାରିଖ ପର୍ଯ୍ୟନ୍ତ ସମିଟ୍ ଚାଲିବ। ସମିଟ୍ ଅବସରରେ ବିଶ୍ୱର କିଛି ପ୍ରମୁଖ ନେତାଙ୍କୁ ଭେଟିବାର ସମ୍ଭାବନା ଅଛି। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, 4 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ନେଲା ବୈଦ୍ୟନାଥପୁର ଥାନା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋଇ, ଯୋଗେନ୍ଦ୍ର ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଜେଲ୍ରୁ ବୈଦ୍ୟନାଥପୁର ଥାନା ପୋଲିସ ରିମାଣ୍ଡରେ ନେଇଛି। 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ବୈଦ୍ୟନାଥପୁର ଥାନାରେ ରଖାଯାଇ ପୋଲିସ ଅଧିକ ପଚରାଉଚରା କରୁଛି। ତଦନ୍ତକାରୀ ଅଧିକାରୀଙ୍କ ସହ ନିଜେ ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ ମଧ୍ୟ 4 ଅଭିଯୁକ୍ତଙ୍କୁ ପଚରାଉଚରା କରିଥିବା ସୂଚନା ମିଳିଛି। ରାସ୍ତା ପାଇଁ ଭୁବନେଶ୍ୱରର ସବୁଠୁ ବଡ଼ ବସ୍ତି ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚାଲିଛି ଉଚ୍ଛେଦ ଅଭିଯାନ। କଡ଼ା ସୁରକ୍ଷା ମଧ୍ୟରେ ପୋଲିସ ଫୋର୍ସ ମୁତୟନ କରାଯାଇ ଗୋଟିଏ ପରେ ଗୋଟିଏ ଘର ଭଙ୍ଗାଯାଉଛି। ବୁଲଡୋଜର ମାଡ଼ରେ ସବୁ ଘର ମାଟିରେ ମିଶୁଛି। ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ 3 ଦିନ ଭିତରେ ଭଙ୍ଗାଯାଇଛି 549 ଘର। ବିଏମ୍ସି କହିଛି, ବସ୍ତିରୁ ଘର ଉଚ୍ଛେଦ ପାଇଁ ପୂର୍ବରୁ ସେମାନଙ୍କୁ ନୋଟିସ୍ ଦିଆଯାଇଥିଲା, ହେଲେ ସେମାନେ ମାନୁନଥିଲେ। ଏଣୁ ବିଏମ୍ସି ଏବଂ ବିଡିଏର ମିଳିତ ସହଯୋଗରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ସର୍ଭେ ହୋଇଥିବା ସମସ୍ତ ଘର ଭଙ୍ଗା ସରିଛି। ଏବେ ମାପଚୁପ କରିବ ପୂର୍ତ୍ତ ବିଭାଗ। ଆବଶ୍ୟକ ହେଲେ ଆଉ କିଛି ଘର ଭଙ୍ଗାଯିବ। ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କ ଘର ଭଙ୍ଗାଯାଉଛି, ସେମାନଙ୍କ ମଧ୍ୟରୁ ଅନେକଙ୍କୁ ବୁଦ୍ଧ ବିହାରରେ ଥିବା ଫ୍ଲାଟ୍ରେ ଥଇଥାନ କରାଯାଉଛି। ଆଉ କିଛି ଲୋକଙ୍କୁ ସ୍ଥାନୀୟ ଗୋଷ୍ଠୀ କେନ୍ଦ୍ର ଏବଂ ମଣ୍ଡପରେ ବି ରଖାଯାଇ ଖାଇବାକୁ ଦିଆଯାଉଛି। ପିଲାଙ୍କ ପାଠପଢ଼ା ଯେମିତି ବାଧା ନ ପହଞ୍ଚିବ, ସେଥିପାଇଁ ସ୍କୁଲରେ ବ୍ୟବସ୍ଥା ହୋଇଥିବା ବିଏମ୍ସି କମିଶନର ଚଞ୍ଚଳ ନାରାୟଣ କହିଛନ୍ତି। ରାଜ୍ୟ କଂଗ୍ରେସରେ ତେଜିଲା ବିବାଦ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସଙ୍କ ବିଭୀଷଣ ବୟାନ ପ୍ରସଙ୍ଗକୁ ନେଇ ଭକ୍ତଙ୍କୁ ଟାର୍ଗେଟ କରିଛନ୍ତି ଦଳର ବରିଷ୍ଠ ନେତା ମହମ୍ମଦ ମୋକିମ। ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଚିଠି ଲେଖି ଆପତ୍ତି ଜଣାଇଛନ୍ତି ମୋକିମ। ଚିଠିରେ ସେ ଲେଖିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ବିଜେପିଠାରୁ ପରାଜୟ ପରେ ଦଳର ମୁଖିଆ ହିସାବରେ ଭକ୍ତ ଦାସ ନୈତିକ ଦାୟିତ୍ୱ ନ ନେଇ କିଛି ନେତାଙ୍କୁ ଟାର୍ଗେଟ କରି ବିଭୀଷଣ କହିବାଟା ଠିକ୍ ହୋଇନାହିଁ। ଏହା ଦାୟିତ୍ୱହୀନ ବିବୃତ୍ତି। କଂଗ୍ରେସ ଇତିହାସରେ ଏପରି କେବେ ହୋଇନଥିଲା ଯାହା ଘଟିଲା। ମୋକିମ କହିଛନ୍ତି, ଏପରି ମନ୍ତବ୍ୟ ଦେବା ପିସିସି ସଭାପତିଙ୍କ ଦଳ ବିରୋଧୀ କାର୍ଯ୍ୟକଳାପ ବୋଲି ଅନୁଭବ ହୁଏ। ଏଣୁ ଦଳୀୟ ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଶୃଙ୍ଖଳା କମିଟିକୁ ଚିଠି ଲେଖି ଜଣାଇଛନ୍ତି ମହମ୍ମଦ ମୋକିମ। କଟକ ସହରରେ ଥିବା ଅସୁରକ୍ଷିତ କୋଠା ଭଙ୍ଗାଯିବ। ଖୁବ୍ଶୀଘ୍ର ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭଙ୍ଗାଯିବ ବୋଲି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ କହିଛନ୍ତି। ଏଥିସହ ସହରରେ 219ଟି ଅସୁରକ୍ଷିତ କୋଠା ଚିହ୍ନଟ କରାଯାଇଥିବା ନେଇ ସେ କୋର୍ଟକୁ ଅବଗତ କରିଛନ୍ତି। କିଛିଦିନ ପୂର୍ବରୁ ମଣିସାହୁ ଛକରେ ଥିବା ଏକ ଆପାର୍ଟମେଣ୍ଟର ବାଲକୋନି ଭୁଶୁଡ଼ିବା ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଥିଲେ। ଏଥିସହ ଅସୁରକ୍ଷିତ କୋଠା ସବୁ କାହିଁକି ଭଙ୍ଗାଯାଇ ନାହିଁ ବୋଲି କୋର୍ଟ ପ୍ରଶ୍ନ କରିଥିଲେ। ଏଡିଏମ୍ କହିଥିଲେ, କଟକ ସହରରେ କେତେ ଅସୁରକ୍ଷିତ କୋଠା ଅଛି ତାର ଚିହ୍ନଟ କରିବା ପାଇଁ 3 ଜଣିଆ କମିଟି ଗଠନ କରାଯାଇଥିଲା। କମିଟି ଯାଞ୍ଚ କରି ଦେଇଥିବା ରିପୋର୍ଟରେ 219ଟି କୋଠା ଅସୁରକ୍ଷିତ ଥିବା ଜଣାପଡ଼ିଛି। ଏଥିସବୁ କୋଠାକୁ ଚିହ୍ନଟ କରାଯାଇଛି। ଖୁବ୍ଶୀଘ୍ର ଏସବୁକୁ ଭଙ୍ଗାଯିବ ବୋଲି କୋର୍ଟକୁ ଅବଗତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଥିବା ଅଳଙ୍କାର କେବେ ଗଣତି ମଣତି ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇପାରେ। ଆଜି ଦିନ 11ଟାରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ ପରିଚାଳନା କମିଟିର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହିବେ। ଅସ୍ଥାୟୀ ରତ୍ନଭଣ୍ଡାରରୁ ସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସ୍ଥାନାନ୍ତର କରାଯାଇଥିବା ବେଳେ ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି କେବେ ହେବ ତା ଉପରେ ବିସ୍ତୃତ ଆଲୋଚନା ହେବ। ଏଥିସହ ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ବି ଆଲୋଚନା ହେବ। ନାଟମଣ୍ଡପରେ ଦର୍ଶନ ପାଇଁ କାଠ ର୍ୟାମ୍ପକୁ ଦେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପରିଚାଳନା କମିଟିର ସଦସ୍ୟ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ନେଇ ବି ଆଲୋଚନା ହେବ। ପ୍ରକଳ୍ପ ସାଂସ୍କୃତିକ ଏବଂ ବୈଷୟିକ ସବକମିଟିର ବିବରଣୀ ଉପରେ ହେବ ଆଲୋଚନା। ଶ୍ରୀମନ୍ଦିର ସହ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ମଧ୍ୟ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଲେ ନୂଆପଡ଼ାର ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଜୟ ଢୋଲକିଆ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ବିଧାୟକ ଭାବେ ଜୟ ଢୋଲକିଆ ବିଧାନସଭାରେ ଶପଥ ଗ୍ରହଣ କରିଥିଲେ। ତାପରେ ଭୁବନେଶ୍ୱରର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ଭେଟିଥିଲେ ଜୟ ଢୋଲକିଆ। ବିହାରରୁ ଫେରିବା ପରେ ଜୟ ଢୋଲକିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରିଥିଲେ। ନଭେମ୍ବର ଶେଷରେ ପୁଣି ଚିନ୍ତା ବଢ଼ାଇଲା ବାତ୍ୟା ଭୟ। ପାଣିପାଗ ବିଶେଷଜ୍ଞଙ୍କ ଆକଳନ କହୁଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ, ଯାହାକି ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇପାରେ। ଘୂର୍ଣ୍ଣିବଳୟ ହୋଇଥିବା ବେଳେ କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବାର ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ମତ ଅନୁସାରେ ତାମିଲନାଡୁ, ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ଓଡ଼ିଶା ଉପରେ ଏହାର କେମିତି ପ୍ରଭାବ ରହିବ ତାହା ସ୍ପଷ୍ଟ ହୋଇନାହିଁ।
ଯେଉଁ ପରିସ୍ଥିତି ରହିଛି, ଦକ୍ଷିଣ ଏବଂ ଉପକୂଳରେ ଏହା ପ୍ରବଳ ବର୍ଷା କରାଇପାରେ। ବଙ୍ଗୋପସାଗରରେ ପୁଣି ହଲଚଲ ଆରମ୍ଭ ହୋଇଗଲାଣି। ମଲାକା ସମୁଦ୍ର ନିକଟରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ବ୍ୟାପ୍ତି ସମୁଦ୍ର ପତ୍ତନଠାରୁ ବାୟୁମଣ୍ଡଳର 5.8 କିଲୋମିଟର ଉଚ୍ଚତା ଯାଏ ସକ୍ରିୟ ଅଛି। ପ୍ରାକାକଳନ ଅନୁସାରେ ସିଷ୍ଟମ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ରୂପରେ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଫଳରେ ଏହା ବାହ୍ୟ ବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ତେବେ ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଏବଂ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ପଇସା, ବ୍ୟାଙ୍କ ବାଲାନ୍ସକୁ ନେଇ ଉଠିଛି ଅନେକ ପ୍ରଶ୍ନ। ତାଙ୍କ ମାଙ୍କ ଅଭିଯୋଗ ପରେ ଏସବୁ ଦାବି ଜୋର ଧରିଛି। ଆଉ ଏହି ସମୟରେ ସାମ୍ନାକୁ ଆସିଛି କିଛି ଭାଇରାଲ ଚିତ୍ର, ଯେଉଁଥିରେ କିଛି ଷ୍ଟେଜ୍ ଶୋ ଲାଗି ଟଙ୍କା ଦିଆଯାଇଥିବାର ପ୍ରମାଣ ସାମ୍ନାକୁ ଆସିଛି। ଏ ଟଙ୍କା ଦିଆଯାଇଛି ହ୍ୟୁମାନ ସାଗରଙ୍କ ମ୍ୟାନେଜରକୁ। ଏଥିରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ନାଁ ବି ଲେଖାଯାଇଛି। 2023-24ରେ ଏସବୁ କାରବାର ହୋଇଥିବା ସମ୍ପର୍କିତ ଲେଖା ଏବଂ ରସିଦ ସାମ୍ନାକୁ ଆସିଛି। ଏହାର ଅର୍ଥ ଏମିତି ବି ହୋଇପାରେ ଯେ ହ୍ୟୁମାନ ସାଗରଙ୍କ ସମସ୍ତ ଅର୍ଥ କାରବାର ତାଙ୍କ ମ୍ୟାନେଜର ଦିନେଶ ବେହେରା କରୁଥିଲେ। ଦିନେଶ ବେହେରା ଏବଂ ହ୍ୟୁମାନଙ୍କ ମାଙ୍କ ମଧ୍ୟରେ ଗାଳିଗୁଲଜ ଏବଂ କଥା କଟାକଟିରୁ ଏହି ଚିତ୍ର ସାମ୍ନାକୁ ଆସିଥିଲା। ହୁଏତ ହ୍ୟୁମାନ ସାଗରଙ୍କ ଟଙ୍କା ତାଙ୍କ ପରିବାର ପାଖରେ ନାହିଁ, ବରଂ ମ୍ୟାନେଜର କିମ୍ବା ଆଉ କାହା ପାଖରେ ଅଛି। ଅବଶ୍ୟ ଏନେଇ ହ୍ୟୁମାନ ସାଗରଙ୍କ ମା କିମ୍ବା ପତ୍ନୀ ସିଧାସଳଖ କୌଣସି ପ୍ରଶ୍ନ ଉଠାଇ ନାହାନ୍ତି। କିନ୍ତୁ ହ୍ୟୁମାନ ସାଗର ରୋଜଗାର କରିଥିବା ଅର୍ଥ କାହା ପାଖକୁ ଯିବା ଉଚିତ, ତାର ନ୍ୟାୟିକ ଦିଗ ରହିଛି। ଏସବୁ ଭିତରେ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ପାଖରେ ଅନେକ ତଥ୍ୟ ରହିଥିବା ଆଶା କରାଯାଉଛି। ହ୍ୟୁମାନ ସାଗରଙ୍କର ଏହି ସମ୍ପର୍କିତ ଖବରକୁ ଲକ୍ଷ ଲକ୍ଷ ଫ୍ୟାନ୍ ତାଙ୍କର ଅପେକ୍ଷା କରିଥିଲେ। ମୃତ୍ୟୁର କିଛି ଦିନ ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ସହ କଥା ହୋଇଥିଲେ ହ୍ୟୁମାନ ସାଗର। ଏକ ଗୀତ ରେକର୍ଡିଂ କରାଇବା ପାଇଁ ହ୍ୟୁମାନଙ୍କୁ ଫୋନ୍ କରିଥିଲେ ପ୍ରେମାନନ୍ଦ। ସେତେବେଳେ ହ୍ୟୁମାନ କହିଥିଲେ ଯେ ବାଙ୍କି ମହୋତ୍ସବରେ ତାଙ୍କର ପ୍ରୋଗ୍ରାମ ଅଛି, ସରିଗଲେ ଆସିଯିବେ। ବାଙ୍କି ମହୋତ୍ସବର 2 ଦିନ ପରେ ଅର୍ଥାତ୍ ଅକ୍ଟୋବର 13 ତାରିଖରେ ପ୍ରେମାନନ୍ଦ ଷ୍ଟୁଡିଓରେ ପହଞ୍ଚିଥିଲେ ହ୍ୟୁମାନ। ପ୍ରେମାନନ୍ଦଙ୍କୁ ଭେଟିଥିଲେ ହ୍ୟୁମାନ। କହିଥିଲେ ସେ ଗୀତ ତ ଗାଇବେ, ତା ସହ ତାଙ୍କ ମନରେ ଥିବା ଅନେକ ଅକୁହା କଥା ମଧ୍ୟ କହିବେ। ଗୀତ ରେକର୍ଡିଂ ବେଳେ ହ୍ୟୁମାନ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରେମାନନ୍ଦ ଅନୁଭବ କଲେ ଯେ ଗୀତର ପ୍ରଥମ ଅନ୍ତରା ପରେ ହ୍ୟୁମାନ ଆଉ ଗାଇବା ଅବସ୍ଥାରେ ନଥିଲେ। ତେଣୁ ସେ ହ୍ୟୁମାନ ସାଗରଙ୍କୁ କହିଥିଲେ, ଆଜି ପାଇଁ ଗୀତ ରେକର୍ଡିଂ ଏତିକି ଥାଉ, ତାପରେ ଦେଖିବା। ଗୀତ ରେକର୍ଡିଂ ଅଧାରୁ ବନ୍ଦ କରି ଦୁହେଁ ଷ୍ଟୁଡିଓରେ ବସି କଥାବାର୍ତ୍ତା ହେଲେ। କିନ୍ତୁ ସେତେବେଳେ ପ୍ରେମାନନ୍ଦ ସମସ୍ତଙ୍କୁ ଷ୍ଟୁଡିଓରୁ ବିଦା କରିଦେଇଥିଲେ। ଆଉ ସେ କେବଳ ହ୍ୟୁମାନ ସାଗର ସେଠି ରହିଥିଲେ। ସନ୍ଧ୍ୟା 5ଟାରୁ ରାତି 10:30 ପର୍ଯ୍ୟନ୍ତ ଉଭୟ ମନ ଭରି କଥା ହୋଇଥିଲେ। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଭଡ଼ା ଘରେ ରଖିବା ଘଟଣା, ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମ ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ କରିଛି ଚଢ଼ାଉ। ଆଡିସନାଲ ଏସ୍ପି ଏବଂ ଏଡିଏସ୍ ଏସ୍ଡିପିଓଙ୍କ ସହ ଦୁଇ ଜଣ ପୋଲିସ ଫୋର୍ସ, ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସର୍ଚ୍ଚ ଅପରେସନ ଜାରି ରହିଛି। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଭଡ଼ା ଘର ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଏକ ବାଇକ୍ ସହ ବହୁ ସଂଖ୍ୟାରେ ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଥିବା ସୂଚନା ଦେଇଛି। ପୂର୍ବରୁ ପୋଲିସ ସିକନ୍ଦରର ପାସପୋର୍ଟ ଜବତ କରିଥିଲା। ଘଟଣା ପରଠାରୁ ସିକନ୍ଦର ଫେରାର ଅଛି। ସିକନ୍ଦର ଆଲମ ସହ ତାର ଭାଇ ଅବଦୁଲ ମୋତାଲିଫ ଖାଁ ମଧ୍ୟ ଫେରାର ଅଛି। ସିକନ୍ଦରର ସାଉଦି ଆରବ, କତାର, କୁଏତ, ବାଂଲାଦେଶ ଏବଂ ବେଲୁଚିସ୍ତାନ ଦେଶ ସହ ଲିଙ୍କ ରହିଥିବା ତଦନ୍ତରୁ ଜଣାପଡ଼ିଛି। ସିକନ୍ଦର ଦେଶ ବାହାରକୁ ଚାଲିଯାଇଥିବା ସନ୍ଦେହ କରାଯାଉଛି। ମେହରାମପୁର ବସ୍ତିର ଗୋଟେ ସରକାରୀ ଜାଗାକୁ ଜବରଦଖଲ କରି ସିକନ୍ଦର ଆଲମ ସେଠାରେ ଘର ତିଆରି କରିବା ସହ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଭଡ଼ା ରଖିଥିଲା। ସେହିଠାରେ ବହୁ ବେଆଇନ ତଥା ଅପରାଧମୂଳକ କାର୍ଯ୍ୟକଳାପ ଚଳାଇ ଆସୁଥିବା ପୋଲିସ ସନ୍ଦେହ କରୁଛି। ବେହେରାମପୁର ବସ୍ତିରେ ସିକନ୍ଦରର ବେଆଇନ ଘରକୁ ଉଚ୍ଛେଦ କରିସାରିଛି ପ୍ରଶାସନ। ପୁରୀ ଜିଲ୍ଲାରେ ବାଂଲାଦେଶୀ ଧରପଗଡ଼ ଅଭିଯାନ ଖୁବଶୀଘ୍ର ଆରମ୍ଭ ହେବ। ପୁରୀରେ କେତେ ସଂଖ୍ୟାରେ ବାଂଲାଦେଶୀ ଅଛନ୍ତି, ମେରାଇନ୍ ଏଆଇଜିଙ୍କ ସହ ଗଭୀର ଛାନଭିନ ନିର୍ଦ୍ଦେଶ ପରେ ଏବେ ଆଲର୍ଟରେ ପୁରୀ ଜିଲ୍ଲା ପୋଲିସ ଅଛି। ଉପକୂଳ ସହିତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ, ବଡ଼ଦାଣ୍ଡ ରେଳ ଷ୍ଟେସନରେ କେତେ ବାଂଲାଦେଶୀ ଅଛନ୍ତି ତାହାର ଯାଞ୍ଚ କରାଯିବ। ପୁରୀରେ ବହୁ ସଂଖ୍ୟାରେ ମାଛ ଧରୁଥିବା ଧୀବର ବି ଅଛନ୍ତି। ସେହିପରି ପୁରୀ ପରି ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀରେ ଅନେକ ଅଣ ଓଡ଼ିଆ ଭାଷାଭାଷୀ ରହି ବିଭିନ୍ନ ଉପାୟରେ ବ୍ୟବସାୟ କରୁଥିବା ନଜରକୁ ଆସିଛି। ଏସବୁର ଛାନଭିନ କରି ସେମାନଙ୍କର ମୂଳ ପରିଚୟ ଖୋଜାଯିବ ବୋଲି ଜଣାପଡ଼ିଛି। ଓଡ଼ିଶାର ମୋଟ 6ଟି ଉପକୂଳ ଜିଲ୍ଲା ଏବଂ 18ଟି ମେରାଇନ୍ ଥାନାକୁ ବାଂଲାଦେଶୀ ଯାଞ୍ଚ ପାଇଁ ମେରାଇନ୍ ଏଆଇଜି ନିର୍ଦ୍ଦେଶ ଦେବା ପରେ ସମସ୍ତ ଉପକୂଳ ଥାନା ଆଲର୍ଟକୁ ଆସିଯାଇଛନ୍ତି। ଜଳପଥରେ ଆସୁଥିବା ସମସ୍ତ ଡଙ୍ଗା, ଜାହାଜ ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ବେଆଇନ ଅନୁପ୍ରବେଶକାରୀ, ଏମାନଙ୍କର ଖୋଳତାଡ଼ କରାଯିବ। ଜଗତସିଂହପୁର, ବାଲେଶ୍ୱର ପରି ପୁରୀରେ ମଧ୍ୟ ବାଂଲାଦେଶୀଙ୍କ ଧରପଗଡ଼ ହେବ ବୋଲି କୁହାଯାଇଛି। ରାଷ୍ଟ୍ରପତି, ରାଜ୍ୟପାଳ ବିଧାୟକ ମଞ୍ଜୁର କରିବା ପ୍ରସଙ୍ଗ ସମାନ ସମୟ ସ୍ଥିର ସମୟସୀମା ସ୍ଥିର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଡେଡଲାଇନ୍ ଦେଇପାରିବେନି ସୁପ୍ରିମକୋର୍ଟ। ବିଧେୟକଗୁଡ଼ିକୁ ସେ ବିବେକ ଅନୁସାରେ ଅନୁମୋଦନ କରିବେ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ କୋର୍ଟ ରାଜ୍ୟପାଳଙ୍କ ଭୂମିକାକୁ ଅଣଦେଖା କରିପାରିବେ ନାହିଁ। ଧାରା 200 ଅନୁସାରେ ରାଜ୍ୟପାଳ ଏକ ବିଲ୍ ପ୍ରତି ତାଙ୍କର ସମ୍ମତି ଦେଇପାରିବେ, ବିଲ୍କୁ ସ୍ଥଗିତ ରଖିପାରିବେ ଏବଂ ଫେରାଇ ଦେଇପାରିବେ କିମ୍ବା ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଧାରା 200 ଅନୁସାରେ ରାଜ୍ୟପାଳଙ୍କ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି ଯେ ରାଜ୍ୟପାଳମାନେ ରାଜ୍ୟ ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିପାରିବେ ନାହିଁ, କିନ୍ତୁ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ କୌଣସି ସମୟ ସୀମା ସ୍ଥିର କରିବାକୁ ମନା କରିଦେଇଛି। ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ 2 ଜଣିଆ ଖଣ୍ଡପୀଠଙ୍କ ରାୟକୁ ଅସାମ୍ବିଧାନିକ କହିଛନ୍ତି। ତେବେ 2 ଜଣିଆ ଖଣ୍ଡପୀଠଙ୍କ ରାୟ ଅସାମ୍ବିଧାନିକ ବୋଲି କୁହାଯାଇଛି ଏବଂ ତା ସହିତ ନଜର ରଖାଯାଇଛି ଯେଉଁପରି ଭାବରେ ପୂର୍ବରୁ ଘଟଣାକ୍ରମ ସାମ୍ନାକୁ ଆସିଥିଲା ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କ ସମ୍ପର୍କିତ, ବର୍ତ୍ତମାନ ସେସବୁ କୌଣସି ସାମ୍ବିଧାନିକତା ତାର ରହୁନାହିଁ ଏବଂ 2 ଜଣିଆ ଖଣ୍ଡପୀଠ ରାୟ ଅସାମ୍ବିଧାନିକ ବୋଲି ଘୋଷଣା କରାଯାଇଛି।